ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାକୁ, କିଭଳି କାଦୁଅ ପଚପଚ ସହ ଖାଲ ଖମାରେ ଭରପୁର ହୋଇଛି ଏହି ରାସ୍ତାଟି। ଏହି ରାସ୍ତାରେ ଜଣେ ରୋଗୀ ନେବା ତ ଦୂରର କଥା, ସାଧାରଣ ଲୋକଟେ ମଧ୍ୟ ଯିବା ପାଇଁ କଷ୍ଟକର ହୋଇପଡ଼ିବ। ସେହିଭଳି ଚାରିଚକିଆ ଯାନ ଯିବା ପାଇଁ କୌଣସି ସୁବିଧା ନଥିବା ବେଳେ ଦୁଇ ଚକିଆ ଯାନଟେ ବହୁ ଅସୁବିଧାରେ ଯିବ। ସେଥିରେ ପୁଣି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମାଆକୁ କିପରି ଷ୍ଟ୍ରେଚରରେ ବୋହି ନେଇଯାଉଛନ୍ତି ଲୋକେ। ଆଉ ଦୂରରେ ରହି ଓଡ଼ିଶା ବିକାଶର ଚିତ୍ରକୁ ମୂଲ୍ୟାଙ୍କନ କରୁଛି ଏହି 108 ଆମ୍ବୁଲାନ୍ସଟି। ସୂଚନାଯୋଗ୍ୟ ଯେ କନ୍ଧମାଳ ଜିଲ୍ଲା ଭ୍ରମରବାଡ଼ି ପଞ୍ଚାୟତ ଲଦାଙ୍ଗି ଗାଁର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ପତ୍ନୀ ବନିତା ପ୍ରଧାନଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ତେଣୁ ପରିବାର ଲୋକେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଯୋଗାଯୋଗ କରି 108 ଆମ୍ବୁଲାନ୍ସକୁ ଡାକିଥିଲେ। କିନ୍ତୁ ଲଦାଙ୍ଗି ଗାଁଠାରୁ 2 କିଲୋମିଟର ଦୂର ବଡ଼ାଙ୍ଗ ପିପିଲିଠାରୁ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସଟି ଆଗକୁ ଯାଇପାରିନଥିଲା। ଶେଷରେ ଆମ୍ବୁଲାନ୍ସ ଚାଳକ ଶିବରାମ ବଳିୟାର ସିଂ ଏବଂ ଗାଁର କିଛି ଲୋକଙ୍କ ସହାୟତାରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ବୋହି ଆଣିବା ସମୟରେ ବନିତା ଏକ ଶିଶୁ କନ୍ୟା ପ୍ରସବ କରିଥିଲେ। ପ୍ରସବ ପରେ ଉଭୟ ମା ଓ ଶିଶୁଙ୍କୁ ପୁଣି ଥରେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଯାଇଥିଲା। ଏହାପରେ ଉଭୟଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।